ହାଇ ଫ୍ରେଣ୍ଡ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ଦେଖିପାରୁଥିବେ, 9ଟା ବାଜିବାକୁ ଯାଉଛି। ଆଉ ଦେଖିପାରୁଥିବେ, ଏପଟେ ମୁଁ ଗାଈ ଆଉ ଛେଳି ଚରେଇବା ପାଇଁ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ଆମର ଜଙ୍ଗଲରେ ଅଛି। ତ ଜଙ୍ଗଲରେ ମୁଁ ଯାଉଛି। ଜଙ୍ଗଲରେ ଯାଉଛି। ତ ଆଗକୁ ଆମର ଗୋଟେ ନଦୀ ପଡ଼ିବ। ନଦୀ ସେପଟେ ଚାଷ ଜମି ଅଛି। ସେଠି ଆମେ ଗୋରୁ ସେଠାରେ ଚରେ। ତ ମୁଁ ଗୋରୁମାନଙ୍କୁ ମୁଁ ନେଇକି ଯାଉଛି। ଏବେ ଦେଖିପାରୁଥିବେ, ମୁଁ ନଦୀ ସାଇଡ଼ରେ ଅଛି। ଆମର ଇଏ ହେଉଛି ନଦୀ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଆମ ନଦୀ। ନଦୀରେ ଦେଖିପାରୁଥିବେ, ପାଣି ପୁରା ଅଳ୍ପ ଅଛି। ବହୁତ ଜୋରରେ ଖରା ହେଉଛି, ତ ସେଥିପାଇଁ ପାଣି ଟିକେ କମିଯାଇଛି। ଆଜି ଟିକେ ଛେଳି ଗୋରୁ ଛାଡ଼ିବା ଲେଟ୍ ହେଇଗଲା, କାରଣ ଗଲାକାଲି ରାତିରେ ଆମେ ନାଇଟ୍ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲୁ। ଆସୁ ଆସୁ ରାତି 3 ବାଜିଗଲା। ସେଇଠୁ ଆସି ଶୋଇକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ଟିକେ ଗୋରୁ ଗାଈ ଛାଡ଼ିବାରେ ଡେରି ହେଇଗଲା। ନହେଲେ ଆମେ ସକାଳୁ ନେଇକି ଆସୁ ଆଉ 10, 11ଟା 12ଟା ବେଳକୁ ଘରକୁ ନେଇଯାଉ। ତ ବହୁତ ଜୋର ଗରମ ଲାଗୁଛି। ଯାହା ବି ହଉ, ଖରା ଟିକେ ଆଜି କମ୍ ଅଛି। ତ ଏପଟେ ପବନ ବି ହେଉଛି, ତ ଏତେଟା ଗରମ ଲାଗୁନି। ଆଉ ଏପଟେ ଦେଖିପାରୁଥିବେ, ଗୋରୁ ଛେଳି ଏପଟେ ଚରୁଛନ୍ତି। ଏବେ ଜୋରରେ ଖରା ଦେଲା, ତ ଏବେ ଟିକେ ଛତା ଆମେ ଟିକେ ଖୋଲିଦେବା। ଛତା ନେଇକି ଆସିଛି। ଏପଟେ ଦେଖିପାରୁଥିବେ, ଆମର ଆଗକୁ ଗୋଟେ ରାସ୍ତା ଅଛି। ରାସ୍ତାରେ ଏପଟେ ଦେଖିପାରୁଥିବେ, ଗାଡ଼ି ମଟର ଯାଉଛି। ତ ମୁଁ ଏଇ ଆଗରେ ଦେଖାଯାଉଥିବା, ଆଗ ପଟେ ଦେଖାଯାଉଥିବା ଗୋଟେ ଗଛ ଅଛି, ସେଇ ଗଛ ପାଖକୁ ଯାଉଛି। ତ ଆଉ ଏପଟେ ଦେଖିପାରୁଥିବେ, ପୁରା ଚାଷ ଜମିରେ ଗୋବର ପଡ଼ିଯାଇଛି ଆଉ ଭୂଇଁ ପୁରା ଫାଟି ଯାଇଛି। ତ ଆମ ଏପଟେ ଖରାଦିନ ଏପଟେ ଚାଷ ହୁଏନି, ପାଣିର ସୁବିଧା ନାହିଁ। ତ ସେଥିପାଇଁ ଏପଟେ ଆମ ଖାଲି ବର୍ଷା ଦିନ ଯାହା ଚାଷ ହୁଏ। ଦେଖିପାରୁଥିବେ। ଏବେ ମୁଁ ଛେଳି ପାଖକୁ ପହଞ୍ଚି ଆସିଛି। ଏପଟେ ଛେଳି ଚରୁଛନ୍ତି। ଏବେ ମୁଁ ଗଛ ପାଖକୁ ପହଞ୍ଚି ଗଲିଣି। ଆଉ କିଛି ଦୂରରେ ଗଛ ଅଛି, ମୁଁ ଯାଇକି ସେ ଗଛ ପାଖରେ ବସିବି।